ତୁର୍କୀରେ ଭୂକମ୍ପର ଛାତିଥରା ଦୃଶ୍ୟ ଏବେ ବି ମନରୁ ଯାଇନି। ପୁଣି ଭୂମିକମ୍ପର ଅନୁଭୂତି। ତୁର୍କୀର କହରାମନମାରସ ସହରରେ 24 କିଲୋମିଟର ଦକ୍ଷିଣରେ ରହିଛି ଭୂକମ୍ପର ଉତ୍ପତ୍ତି ସ୍ଥଳ। ରିକ୍ଟର ସ୍କେଲରେ ତୀବ୍ରତା 4.7 ମ୍ୟାଗ୍ନିଚ୍ୟୁଡ୍ ରହିଥିବା ସୂଚନା ମିଳିଛି। ପୂର୍ବରୁ ତୁର୍କୀରେ 6 ଫେବୃଆରୀରେ ଭୟଙ୍କର ଭୂମିକମ୍ପ ହୋଇଥିଲା, ଯାହାର ତୀବ୍ରତା ରିକ୍ଟର ସ୍କେଲରେ 7.8 ରହିଥିଲା। ପରେ ପରେ ଆଉ ଦୁଇଥର ଭୂମିକମ୍ପ ତୀବ୍ରତା ଅନୁଭୂତ ହୋଇଥିଲା। ଏସବୁଗୁଡ଼ିକର ତୀବ୍ରତା କମ୍ ଥିଲେ ବି ପ୍ରଥମ ଭୟଙ୍କର ଭୂମିକମ୍ପରେ ଦୋହରି ଯାଇଛି ତୁର୍କୀର ସୌନ୍ଦର୍ଯ୍ୟତା। କେତେ ଯେ ଜୀବନ ଭଗ୍ନାବଶେଷ ତଳୁ ଉଦ୍ଧାର ହୋଇଛି, ଆଉ କେତେ ଜୀବନ ଚାଲିଯାଇଛି। 7 ଦିନ ପରେ ବି ରେସ୍କ୍ୟୁ ଅପରେସନ୍ ଜାରି ରହିଛି। ଧ୍ୱଂସାବଶେଷ ତଳେ ଏବେ ବି ହଜାର ହଜାର ଲୋକ ଦବି ହୋଇ ରହିଥିବା ଆଶଙ୍କା କରାଯାଉଛି। ଏବେ ସୁଦ୍ଧା ତୁର୍କୀ ଏବଂ ସିରିଆରେ ଭୂକମ୍ପ ଜନିତ ମୃତ୍ୟୁ ସଂଖ୍ୟା 33,000 ଟପିଛି। ଭୂକମ୍ପଗ୍ରସ୍ତ ରାଷ୍ଟ୍ରକୁ ବିଭିନ୍ନ ରାଷ୍ଟ୍ର ସହାୟତାର ହାତ ବଢ଼ାଇଛନ୍ତି। ବିପତ୍ତିଗ୍ରସ୍ତ ବନ୍ଧୁ ରାଷ୍ଟ୍ରକୁ ପୁଣି ଥରେ ମାନବୀୟ ସହାୟତା ପଠାଇଛି ଭାରତ। ତୁର୍କୀକୁ IFC 17 ଯୋଗେ 13 ଟନ୍ର ମେଡିକାଲ ସାମଗ୍ରୀ ଏବଂ ସିରିଆକୁ 24 ଟନ୍ର ମାନବୀୟ ସହାୟତା ପଠାଯାଇଛି।